ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ, welcome back to Odia Food Zone। ଆଜିର ଆମର ରେସିପି ହେଲା ଦିୱାଲି ସ୍ପେଶାଲ ସୁଜି ବର୍ଫି। ଏଇଟା ବନେଇବା ବହୁତ ସହଜ ଆଉ କମ୍ ସମୟରେ, କମ୍ ଜିନିଷରେ ବହୁତ ସହଜରେ ବନେଇ ଦେଇପାରିବା। ସୋ ଏଇ ଦୀପାବଳିରେ ସମସ୍ତେ ନିଶ୍ଚୟ ଭାବେ ବନାନ୍ତୁ। ସୋ ଚାଲନ୍ତୁ ଦେଖିବା ଏହି ସୁଜି ବର୍ଫି କେମିତି ବନାଯାଉଛି। ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚୟ ଭାବେ ଦବାନ୍ତୁ। ଦବାଇଲେ ଆମର ନୂଆ ନୂଆ ରେସିପି ଭିଡ଼ିଓ ସବୁ ଆପଣଙ୍କ ଫୋନ୍କୁ ନୋଟିଫିକେସନ୍ ଫଟାଫଟ ଆସିଯିବ। ସୋ ଚାଲନ୍ତୁ ଦେଖିବା ଏହି ସୁଜି ବର୍ଫି କେମିତି ବନାଯାଉଛି। ସୋ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ରେ 1.5 ଟେବୁଲ୍ ସ୍ପୁନ୍ ଘିଅ ଦେବା। ଘିଅ ତରଳି ଏମିତି ଟିକେ ଗରମ ହେବା ପରେ ଏଥିରେ ଆମେ କିଛି ଡ୍ରାଏ ଫ୍ରୁଟ୍ସ, ଏମିତି ଛୋଟ ଛୋଟ ପିସ୍ କରି କଟା ହେଇଥିବା ଡ୍ରାଏ ଫ୍ରୁଟ୍ସ ଦେବା। ମୁଁ ଏଇଠି କାଜୁ ଦେଉଛି, ଆପଣ କାଜୁ, କିସମିସ୍, ବାଦାମ ଯାହା ବି ଦେଇପାରିବେ, କିନ୍ତୁ ଏମିତି ଛୋଟ ଛୋଟ ପିସ୍ କରି ହିଁ କାଟିବାକୁ ପଡ଼ିବ। ତାପରେ ଏଥିରେ ତେଜପତ୍ର ଗୋଟେ 3-4ଟା ଦେବା। ତେଜପତ୍ର ଏଥିରେ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏଥିରେ ଆମେ ଗୁଜୁରାତି ଗୁଣ୍ଡ ଦେବାନି, କେବଳ ଏ ତେଜପତ୍ରର ଫ୍ଲେଭର୍ ହିଁ ଏଇ ସୁଇଟ୍କୁ ଭଲ ଫ୍ଲେଭର୍ ଆଉ ଟେଷ୍ଟ ଦେଇଥାଏ। ସେଥିପାଇଁ ଆକୁ ଏବେ ଆମେ ଭଲ ଭାବେ ଟିକେ ଘିଅରେ ଜଷ୍ଟ ଗୋଲ୍ଡ କଲର୍ ହେବା ପର୍ଯ୍ୟନ୍ତ ଆମେ ଆକୁ ଫ୍ରାଏ କରିବା। ସୋ ଏଇ ଡ୍ରାଏ ଫ୍ରୁଟ୍ସ ଆଉ ତେଜପତ୍ର ଏମିତି ଜଷ୍ଟ ଏମିତି ଗୋଲ୍ଡ କଲର୍ ଆସିବା ପର୍ଯ୍ୟନ୍ତ ଏମିତି ଫ୍ରାଏ କରିବା। ଫ୍ରାଏ କରିବା ପରେ ଏଥିରେ ମୁଁ 1 କପ୍ ସୁଜି ନେଉଛି। ଏ 1 କପ୍ ସୁଜିକୁ ଲୋ ଫ୍ଲେମ୍ରେ ଯେମିତି ଗୋଲ୍ଡ କଲର୍ ଆସିବ, ସେମିତି ଆମେ ଆକୁ ଏମିତି ଫ୍ରାଏ କରିବା। ଦେଖନ୍ତୁ, ଏଇଟା ଏମିତି ଫ୍ରାଏ ହେଉଥିବା ସମୟରେ ଆମେ ଯେଉଁ କପ୍ରେ ସୁଜି ନେଇଥିଲେ, ସେ କପ୍ରେ ଏମିତି 2 କପ୍ ପାଣି ଏମିତି ଅଲଗା ସାଇଡ଼୍ ଗରମ କରିବା। ପୁଣି ସେ ଗ୍ୟାପ୍ରେ ହିଁ ଗୋଟେ ଟ୍ରେ କିମ୍ବା ଏମିତି ଷ୍ଟିଲ୍ ଥାଳିରେ ଏମିତି ଘିଅ ଟିକେ ଏମିତି ଗ୍ରୀସ୍ କରି ରେଡ଼ି କରି ଗୋଟେ ସାଇଡ଼୍ ଆମେ ରଖିବା। ସୋ ଦେଖନ୍ତୁ, ସୁଜି ଏଇଠି ଗୋଲ୍ଡ କଲର୍ ହେଇ କେତେ ସୁନ୍ଦର ଫ୍ରାଏ ହେଇଗଲାନି କି। ଏବେ ଏଥିରେ ଯେଉଁ 2 କପ୍ ପାଣି ଗରମ କରି ରଖିଥିଲେ ସାଇଡ଼୍ରେ, ସେଇଟା ଆମେ ଏଥିରେ ଏମିତି ଲୋ ଫ୍ଲେମ୍ରେ ହିଁ ମିଶେଇ ମିଶେଇ ଏମିତି ଦେଇଦେବା। ସୋ ଦେଖନ୍ତୁ, ଆକୁ ଏବେ ଭଲ ଭାବେ ପ୍ରପରଲି ମିଶେଇବାକୁ ପଡ଼ିବ, ସବୁ ଲୋ ଫ୍ଲେମ୍ରେ ହିଁ ହେବାକୁ ପଡ଼ିବ। ସୋ ଦେଖନ୍ତୁ, ସୁଜିକୁ ପାଣି ଟିକେ ଏମିତି ଅବଜର୍ଭ କରିବା ପରେ ମୁଁ ଏଇଠି 3/4 କପ୍ ଚିନି ନେଉଛି। ଆପଣ ଚାହିଁଲେ ଚିନି ଟିକେ ବଢ଼େଇ ପାରିବେ କିମ୍ବା ଏମିତି କମେଇ ପାରିବେ, ଟେଷ୍ଟ ଅନୁସାରେ ଆପଣ ଦେଇପାରିବେ। ସୋ ମୁଁ ଏଇଠି 3/4 କପ୍ ଦେଉଛି। ଦେବା ପରେ ପୁଣି ଏମିତି ଆକୁ ଟିକେ ଭଲ ଭାବେ ମିଶାଇବା। ମିଶାଇବା ପରେ ମୁଁ ଏଥିରେ orange red food colour add କରୁଛି। ଯଦି ଆପଣ ଚାହୁଁଛନ୍ତି କଲର୍ ନ ଦେବା ପାଇଁ, ତ ନ ଦେଲେ ବି ହେବ, ଏଇଟା ଟୋଟାଲି ଅପସନାଲ୍। ମୁଁ କିନ୍ତୁ କଲରଫୁଲ୍ ଦେଖାଯିବା ପାଇଁ ମୁଁ ଅରେଞ୍ଜ ରେଡ଼୍ ଫୁଡ଼୍ କଲର୍ ଦେଉଛି। ଆପଣଙ୍କୁ ଯଦି କଲର୍ ପସନ୍ଦ କରୁନାହାନ୍ତି, ତ ଆପଣ ନଦେଲେ ବି ହେବ। ସୋ ଏମିତି ଦେବା ପରେ ଆକୁ ଭଲ ଭାବେ ଏମିତି ମିଶାଇବା। ଦେଖନ୍ତୁ, ଏଇଟା ପୁରା ପ୍ୟାନ୍ରୁ ସେପାରେଟ୍ ହେବା ପର୍ଯ୍ୟନ୍ତ ଭଲ ଭାବେ ଆକୁ ଏମିତି ଫ୍ରାଏ କରିବାକୁ ପଡ଼ିବ। ପ୍ରଥମେ ଏ କଲର୍ଟା ଭଲ ଭାବେ ଏଥିରେ ମିଶିଯିବା ପରେ ଏଥିରେ ଟିକେ ସଲ୍ଟ, ମାନେ ସୈନ୍ଧବ ଲବଣ କହିବେ ଆକୁ, ହିମାଳୟ ସଲ୍ଟ। ସୋ ଏଇ ସଲ୍ଟ ମୁଁ ଏଥିରେ ଜଷ୍ଟ କିଛି 1/4 ଟି ସ୍ପୁନ୍ ଦେଉଛି। ଏଇଟା ଏଇ ସୁଇଟ୍ର ଟେଷ୍ଟକୁ ଆଉ ଟିକେ ବଢ଼େଇ ଦେବ, ସେଥିପାଇଁ ଦେଉଛି। ସୋ ଦେବା ପରେ ଆକୁ ଭଲ ଭାବେ ଏମିତି ମିଶାଇବା। ସୋ ଦେଖନ୍ତୁ, ଏଇଟା ଏବେ ପ୍ୟାନ୍ରୁ ପୁରାପୁରି ସେପାରେଟ୍ ହେଇଗଲା ନେଇକି। ସୋ ଏଇଟା ବର୍ଫି ପାଇଁ ରେଡ଼ି ହେଇଗଲା। ସୋ ରେଡ଼ି ହେଇଯିବା ପରେ ଏଥିରେ ଯେଉଁ ଆମେ ତେଜପତ୍ର ଦେଇଥିଲେ, ଏଇ ତେଜପତ୍ରକୁ ଏମିତି କାଢ଼ିଦେବାକୁ ପଡ଼ିବ। ସୋ କାଢ଼ିଦେବା ପରେ ଆଗରୁ ଯେଉଁ ଆମେ ଘିଅ ଗ୍ରୀସ୍ କରି ଥାଳିରେ ରେଡ଼ି କରି ରଖିଥିଲେ ନେଇକି, ସେଥିରେ ଏମିତି ଇଭେନଲି ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ଆଉ ଦେଖନ୍ତୁ, ଯେମିତି ଚାରିଆଡ଼େ ଯେମିତି ସମାନ ଭାବେ ହେବ, ସେମିତି ଭଲ ଭାବେ ଏମିତି ସ୍ପ୍ରେଡ଼୍ କରିଦେବା। ସ୍ପ୍ରେଡ଼୍ କରିକି ଏମିତି ସାଇଜ୍ରେ ଜଷ୍ଟ ଏମିତି ହାତରେ ଟ୍ୟାପ୍ କରିଦେବା। ଏମିତି ଟ୍ୟାପ୍ କରିବା ପରେ ଆମର ଦେଖନ୍ତୁ, ଆକୁ ଆମେ ଫ୍ରିଜ୍ରେ ବିଲକୁଲ ରଖିବାନି, ବାହାରେ ହିଁ ରହିବାକୁ ପଡ଼ିବ। ଏଇଟା ପୁରାପୁରି ଥଣ୍ଡା ହେବାକୁ ପଡ଼ିବ। ଦେଖନ୍ତୁ, ଏଇଠି ପୁରାପୁରି ଥଣ୍ଡା ହେବା ପରେ କେତେ ସୁନ୍ଦର ଏଇଠି ଯେଉଁ ସେପ୍ ଆପଣଙ୍କୁ ଇଚ୍ଛା, ସେ ସେପ୍ରେ ଆରାମସେ ଏମିତି କାଟି ଦେଇପାରିବେ। ଦେଖନ୍ତୁ, ଏମିତି କାଟିବା। ସୋ ପୁରା ରେଡ଼ି ଆମର ସୁଜି ବର୍ଫି। କେତେ ଇଜି ଆଉ କମ୍ ସମୟରେ କେତେ ସୁନ୍ଦର ହେଇଗଲା ନେଇକି। ସୋ ଦେଖନ୍ତୁ, କେତେ ସୁନ୍ଦର ଆମର ବାହାରି ଆସିଲା।
ସୋ ଏମିତି ହିଁ ଆପଣମାନେ ବି ଡେଫିନେଟଲି ଟ୍ରାଏ କରନ୍ତୁ ସୁଜି ବର୍ଫି। ଯେଉଁ ସେପ୍ ଇଚ୍ଛା ସେ ସେପ୍ରେ କାଟନ୍ତୁ। ସୋ ଏଇ ଦିୱାଲିରେ ଡେଫିନେଟଲି ଟ୍ରାଏ କରନ୍ତୁ। କେମିତି ଆସିଲା ମୋତେ ଫିଡ଼ବ୍ୟାକ୍ କମେଣ୍ଟରେ ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଡେଫିନେଟଲି ଲାଇକ୍ କରନ୍ତୁ, ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି ଆଉ କମେଣ୍ଟ କରିବା ବି ବିଲକୁଲ ଭୁଲନ୍ତୁନି। Anyway, thank you so much for watching.